କହୁଛେ ଆଉ ଗୋଟେ ମୋର୍ ନୂଆ ବ୍ଲଗ୍ରେ। ତ ଦେଖ, କୁହୁଡ଼ି ଯେନ୍ତା ହେଇଛେ ଯେ କହନ। ୟା ବାଜେ 4:30 ହେଇଛେ ଆଉ ଖାଲି ଟୋଟାଲ୍ ଏରିଆ, କିଏ ନେନ। ଆଉ ନାଟ ବି ସରିଗଲାନ, କିଏ ନେନ। ନାଟ ସରୁ କି ନି ସରୁ, ବନ୍ଦ କରିଦେଲେନ ନାଟ। ନକେ ଦେଖଲୁ ଆଉ ଷ୍ଟେଜ୍ ତଲକେ ଘେ ଶୁଇ ଯାଏସୁଁ ବୋଇଲୁ, ଯାଇସୁଁ ଷ୍ଟେଜ୍ ତଲେ ଯେ ଶୁଇ ନି ପାରଲୁ। ଯିମା ଯିମା ବୋଲି ଏଇଟା ଗୁଡ଼ା ତ ଶୋଇଛନ୍। ଯେ ଯେନ୍ତା ପାରଲା ସେନ୍ତା ଶୋଇ। ଆଉ ବାକି କୁହୁଡ଼ିଟା ଶୀତ ମାସର ଭଳିଆ ଢାପିଛେ। ଟିକେ ଟିକେ ହେଇନି ଜାନଲା ସବେ କହିଲେ ବାହାନେ ବୁହନା ଦେଲେ ଆଉ ଉଡ଼ି ଦେଲେ ସବେ, କିଏ ଦେଖି ନେବି। ଆଉ ଇ ପାଖେ ଆମର କ୍ୟାରେକ୍ଟର ମାନେ ଅଛନ୍। ଏଟା ପୂଜା ହେଇଥିଲା। ଆଉ କଥାବାର୍ତ୍ତା ଚାଲୁଛନ୍, ନେଇ ଦେମୁ ବୋଲୁଛନ୍ କାହାକେ ଗୁଟେ।
ନାଇଁ ନାଇଁ, ଇ ବାଟେ ପଳେଇମୁ।
Total character. ସ୍କୁଲକେ ଯିମୁ, ଶୁଇମୁ ରେ ବୋଇଲୁ ଯେ ଗଲୁ କି ସେନ କଥା ମାନେ ପକାଲେ, କିଏ କେନ୍ତା କଲା, କେ ହେଲା, କାଣା ହେଲା, ତାପରେ ହେଲା କେନ୍ତି ହେଲା ବୋଇଲେ ସେନ ମଗାଲେ। ତ ସେନ ଶୁଇ କଥାବାର୍ତ୍ତା ହେଲୁ। ଏଇଟା କୁହୁଡ଼ି କୁହୁଡ଼ି ଟିକେ ପଳଉଛୁ, ଦେଖ କେନ୍ତା। ଘରକେ ପହଞ୍ଚି ଯାଇଛେ ଇହାନି। ଆଉ ଗାନ ଆକାଶକେ ଛାଡ଼ଲୁ ଆଉ ପଲେଇଛୁ ଇହାନି ଘରକେ। ଆଉ ଇହା ତ ଆସିଛେ କାଲି ଆଉ ପରଦିନ 2 ଦିନର କାମ ଅଛେ ଇନ। 2 ଦିନ କାମ ବୋଲେ ନା, ଅଧା ଘଣ୍ଟା ଘଣ୍ଟେ ଥି ସରିଯିବା କାମ। ଆଉ ଗାଧେଇ ଗୁଧା ଆସିକରି ସିଧା ଶୋଇବାର ଅଛି ନ। ସେଦିନ ଭାଇ ଧୁମ୍ ଝୁମରା ଲାଗୁଛେ। ରାତି ଶୋଇମି ବୋଇଲି, ଶୋଇନି ହେଲା। ଶୋଇ ବି ଯାଇଥିଲି, ବାକି ଗୋଗାଲି ସେନ୍କେ ଯାଇକରି ଆଉ ଦୁଇ ପଟ ତ ସେନ ଶୋଇନି ହେଲା ବୋଲେ ପଳେଇଲୁ ସ୍କୁଲକେ। ସ୍କୁଲ ବି ଶୋଇମି ବୋଇଲି ଯେ ସେନ ବି ନି ହେଲା। କିଏ ନାଟ କାଣା କେନ କାଣା କଥା କାଣା ପକେଇଦେଲେ ସେନ ଯେ କିଛି ହେଲା ନାଇଁ। ଆଉ ହେନୁ 6 ବଜେ ହେନୁ ବାହାରି ଆଇଲୁ। ଜାନି ଘରକେ ପହଞ୍ଚିକରି 6:30 ଯାକ କାମ ଧାମ ଇହାନ ସାର୍ ସିଧା ଗାଧି ଗାଧେଇ ଆଇମି ଆଉ ଖାନା ପିନା କରମି ଆଉ ସିଧା ଶୋଇମି। ତ ଚାଲ, ଏହା ତ କାମ ଟିକେ ସାରିକରି ମୁଇଁ ତୁମକୁ ଦେଖାଉଛେଁ। ଗାଧେଇ ଗୁଧା କରି ପଲେଇଛେଁ ଆଉ ବାସି ବୁସା ଖାଇ କରି ଦେଖିଲା ବେଳକେ ଫାର୍ଷ୍ଟ ଟାଇମ୍ ବଢ଼ଲ୍ ଖାଇମି। ଆଜ ପାଚିଥିଲା, ବର୍ଷା ଦିନ ଆଣିଥିଲୁ ବୋଇଲେ ସେ ଭିତରୁ ଏଇଟା ଗୋଟେ ପାଚିଛେ। ଆଉ ଯୁଡ଼େ ଛୋଟ ଛୋଟ ପାଚିଥିଲା ଯେ ସେଟା ଘରେ ଖାଇଲେ, ଏଇଟା ମୋର୍ ଲାଗି ସେପାରେଟ୍ ରଖାହେଇଛେ। ଫାର୍ଷ୍ଟ ଟାଇମ୍ ଆଜି ବଢ଼ଲ୍ ଖାଉଛେ ମୁଇଁ। ଆଉ ଘରକେ ସାପ ଆଇছে ବୋଲୁଥିଲେ, କେ ଆଡ଼େ ଯେ ଗୋଟେ ପଲେଇଛେ କେଁ ସାପଟେ ଯେ ଆମର୍ ପ୍ଲାଷ୍ଟିକ୍ କଥା କେ ଢୁକିଛି। ଏତେ ଦିନ ତ ମିଲେ ନାଇଁ, କେନ୍ ଆଡ଼େ ଗଲା ଯେ ଏନ୍ତା ଦିଶବା ଯେ ଦେଖମା ମିଲୁଛେ କି ନି ମିଲବା ଯେ ସାପ, ଆଗକେ ତମକୁ ଦେଖଉଛେଁ। ତ ଇହାନି ଉଠି ପଡ଼ିଯା ଆଉ ଟାଇମ୍ ହେଲାନ 5, ବାକି କିଛି ନି ଖାଇବାର୍। 9 ବଜେ ନୁ ଶୋଇଥିଲି ଯେ 5 ବାଜିଲାନ ଇହାନି। ଗାଧେଇ କରି ଆଇଲି, ବଡ଼ ଲେଖେ ଯା ସିଧା ଶୋଇଯାଏ। କେତେ ବେଲା ହେଲାନ, ଭାତ ପଖାଲ କିଛି ନି ଖାଇବାର୍। ଇହାନି ବନ୍ଧକେ ଯିମି, ମୁହଁ କାନ୍ ଧୋଇମି, ଆଇମି, ତାପରେ ଭାତ ଖାଇମି ଆଉ ଜାଣା ହେବା ହେବା। ଆଉ ଯେନ୍ତା ମାଡ଼େ ବି ଝୁମରା ଲାଗୁ, 9ରୁ 5 ବଜେ ଯାକ ଶୋଇଛେଁ। ଯେତେ ବି ଟାଇମ୍ ହଉ, 8-9 ଘଣ୍ଟା ଯାକ ହେଇଯାଇଛେ। ରାତି ଶୋଇ ହେବା କି ନି, ଝୁମରା ବି ଲାଗ୍ବା କି ନି ଯେ କିଏ ଜାନେ, ଯେନ୍ତା ହିସାବେ ଶୋଇଛେଁ ଯେ। ଫୁରନ୍କେ ଫୋନ୍ ବି ନି କରବାର୍ ଦେଲେ ଏତେ ବେଲୁ କେନ୍ତା କେନ୍ତା କଲା ଯେ। ତ ଚାଲ, ଗୋଡ଼ା ଧୋଇ କରି ହେଇକରି ତୁମକୁ ଦେଖଉଛେଁ। ମୁହଁ କାନ୍ ଧୋଇ କରି ଇହାଦେ ପଲେଇ ଚାହା ପାନି ଅଟେଇଥିଲି ପିଇଛେଁ, ଭାତ ଭୁତା ବି ନାଇଁ ଖାଇ। ଆଉ ଇହା ଯାଉଛେଁ ଆମର୍ ଛକେ ଟିକେ ପଇସା ଉଠେଇ, ଏଥର ଟଙ୍କା 5000 ପଡ଼ିଯିବା ଲାଗୁଛେ, ଆଉ ସେଟା ଉଠାମି ଇହାନି ଆଉ ଆସ୍ମି।
ଘରେ ଟିକେ ପଇସା ସର୍ଟ ଅଛେ, ତ ସେଥିର୍ ଲାଗି। ବାପରେ, ଆଜି ଯେନ୍ତା ଶୋଇଲି ଯେ ଘରେ ଯେନ୍ତା ହୁଡ଼ୁଛନ୍ ଯେ ନି କହନ। ଯାତ୍ରା ଦେଖି ଯିବାର୍ ମୂଲ୍ୟ କିଛି ନାଇଁ ରହେଲା। ମୁଇଁ 9 ବଜେନୁ ଶୋଇଛେଁ ଯେ 5 ବଜେ ଯାକ ଶୋଇଛେଁ। ମାନେ 9, 10, 11, 3, 5, 3, 8, 8, 8.5 ଘଣ୍ଟା ଯାକ ଶୋଇଛେଁ ଏକରା। ମାନେ ହୁଡ଼ୁଛନ୍ ଘରେ, କେ ଦେଖିଛୁ ଏନ୍ତା ଶୋଉଛ ବୋଲି। ଗୁଡ଼ା ପତେ ଖାଇଲି, ଆଉ କାଁ କର୍ମା। ତ ଚାଲ, ଛକ୍କେ ଯାଇକରି ତମକୁ ଦେଖଉଛେଁ। ପଇସା ଉଠାବାର୍ କେ ଯେନ୍ତା ଭିଡ଼ ଅଛନ୍ ଯେ କାଣା ଉଠାମି ବଲବ। ଆଉ ସୁଭଦ୍ରା ଯୋଜନା ଲାଇନ୍ ଘାଣ୍ଟି ହଉଛନ୍ ପୁରା। ଭିଡ଼ ହଉଛନ୍ ଯେ। ଖାଲି ଭିଡ଼ ହେ ସୁଭଦ୍ରା ଯୋଜନା ପଇସା ଉଠାବାର୍ କେ। ତ ଆଗକେ ଯାଉଛେଁ, ଇନ ନି ହୁଏନ। ତ ହେତେ ବେଲୁ ଯାଇଥିଲି ଯେ ଇହାନି ଆସଛେଁ, 6:30 ହେଲାନ। 5 ବଜେ ନ ଯାଇଥିଲି ଯେ 6:30 କେ ଇହାନି ପଇସା ଉଠେଇ କରି ଆସିଛେଁ। ବହୁତ ଭିଡ଼ ହେଇଛନ୍ ଇହାନି। ପଇସା ସୁଭଦ୍ରା ପଡୁଛେ ଯେ ତା ଜୋରଦାର ଉଠଉଛନ୍ ପଇସା ମାନେ। ତ ପଲେଇ ଉଠା କରି ଆଉ କାଲି ଆଗଲପୁର ଟିକେ ଯିବାର ପଡ଼ବା ଲାଗୁଛେ। ତ ଥଣ୍ଡା ହେଇଯାଇଛେ ନି କଣ, ଯେନ୍ତା ଲାଗିଯାଉଛେ ଯେ। ତ ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ। ବ୍ଲଗ୍ ଯଦି ବି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ମିଲୁଛେଁ ଗୁଟେ ନୂଆ ବ୍ଲଗ୍ରେ, तब तक के लिए ଟାଟା, ବାଏ ବାଏ।